ପାଳିତ ହେଲା ପଞ୍ଚାୟତ ସ୍ତରୀୟ ପୋଷଣ ପକ୍ଷ ପାଳନ ଦିବସ 2021। ରାଜ୍ୟରେ ଜାତୀୟ ପୋଷଣ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏବଂ ସହରର ମା ଓ ଶିଶୁମାନଙ୍କର କିପରି ପୁଷ୍ଟି ସାଧନ ହେବ, ସେ ନେଇ ପ୍ରକ୍ରିୟା ଜାରି ରହିଛି। ଯଦିଓ ପୋଷଣ ବଗିଚା ସମ୍ପୂର୍ଣ୍ଣ ଭାବରେ ଅପପୁଷ୍ଟିନାଶ ରୋକିପାରିବନି, କିନ୍ତୁ ମା ଓ ଶିଶୁଙ୍କ ମଧ୍ୟରେ ପୁଷ୍ଟିହୀନତାକୁ ହ୍ରାସ କରିପାରିବ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏବେ ବି 874 ଜଣ ଅପପୁଷ୍ଟି ଶିଶୁ ରହିଥିବା ବେଳେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାକୁ ଚେଷ୍ଟା ଜାରି ରହିଛି, ଯାହାକୁ ନେଇ ମାର୍ଚ୍ଚ 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପକ୍ଷ ପାଳିତ ହୋଇଛି।
କେମିତି ଆମେ ଦୂର କରିପାରିବା, ସେଥିପାଇଁ ଏଇଟା ଗୋଟେ ହେଉଛି ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଆମେ ମାଆମାନଙ୍କୁ ସଚେତନ କରିବା ଯେ ଯେମିତିକି ସେମାନେ ଉତ୍ତମ ମାନର ଖାଦ୍ୟ ପାଇପାରିବେ, ନିଜ ବାଡ଼ିରୁ, ନିଜ ଘରରୁ ଲୋକାଲି ଆଭେଲେବୁଲ୍ ଫୁଡ଼୍ ଖାଇକିରି କିପରି ସେମାନେ କୁପୋଷଣରୁ ରକ୍ଷା ପାଇବେ, ସେ ଦିଗରେ ଏହା ହେଉଛି ଗୋଟେ ପ୍ରୟାସ।
ସେହିପରି ଗତକାଲି କୋରାପୁଟ ବ୍ଲକ ଅନ୍ତର୍ଗତ ମସ୍ତିପୁଟ ସେକ୍ଟରର 39ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ପଞ୍ଚାୟତ ସ୍ତରୀୟ ପୋଷଣ ପକ୍ଷ ପାଳନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ହରେକୃଷ୍ଣ ବେହେରାଙ୍କ ସମେତ ପ୍ରୋଗ୍ରାମ ଅଧିକାରୀ, ପୋଷଣ ଅଧିକାରୀ, ଜିଲ୍ଲା ସଂଯୋଜକ ମମତା ମହାନ୍ତି, ସିଡିପିଓ କୋରାପୁଟ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗର୍ଭବତୀ, ପ୍ରସୂତି ମା ଏବଂ ଶିଶୁମାନଙ୍କୁ କେଉଁ ପୁଷ୍ଟିକର ଖାଦ୍ୟ ଦେବା ଆବଶ୍ୟକ, ତାହା ପ୍ରଦର୍ଶିତ ହୋଇଥିଲା। ମୋ ବଗିଚା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ମାଗଣାରେ ନେଇ ପୁଷ୍ଟିସାର ଜାତୀୟ ଚାରା ରୋପଣ କରି 3 ମାସରେ ପୁଷ୍ଟିଜାତୀୟ ପନିପରିବା ପାଇପାରିବେ ଏବଂ ଏହିପରି ସଚେତନ କରାଇଲେ ଜିଲ୍ଲାରେ ଅପପୁଷ୍ଟି ରହିବ ନାହିଁ ବୋଲି ଆଲୋଚନା ହୋଇଥିଲା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।